ଭଦ୍ରକରୁ ଆସୁଛି ଏକ ବଡ଼ ଖବର। ବିଚ୍ ବଜାରରେ ଗୋଡ଼େଇ ଗୋଡ଼େଇ ହାଣିଲା ଭିଣେଇ। ଭିଣେଇର ଭୁଜାଲି ମାଡ଼ରେ ଶଳା ଓ ଶଳା ସାଙ୍ଗ ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ଭିଣେଇର ଭୁଜାଲି ଆକ୍ରମଣ। ଶଳା ଗୁରୁତର ହୋଇଥିବା ବେଳେ ଶଳାକୁ ବଞ୍ଚାଇବାକୁ ଯାଇ ଶଳାର ସାଙ୍ଗମାନେ ମଧ୍ୟ ଗୁରୁତର। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ହଳଦୀଡିଓ ବାଇପାସ୍ ନିକଟରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ହଳଦୀଡିଓ ଅଞ୍ଚଳର ଶେଖ ରାଜେଶଙ୍କ ପାରିବାରିକ କଳହ ଲାଗି ରହିଥିଲା। ଏହି ଘଟଣାକୁ କେନ୍ଦ୍ର କରି ରାଜେଶର ଶଳା ଇସମାଇଲ ଖାନ ଓ ତାଙ୍କ ସାଙ୍ଗ ଶେଖ ମହିରଜ ଘରୁ ବାହାରକୁ ବଜାରକୁ ଆସୁଥିବା ସମୟରେ ରାଜେଶ ହଠାତ୍ ଏକ ଭୁଜାଲିରେ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଦୁଇ ଗୁରୁତରଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ଇସମାଇଲ କହିବା ମୁତାବକ, ତାଙ୍କ ଭିଣେଇ ହେଉଛନ୍ତି ବିଧାୟକଙ୍କ ଲୋକ ଏବଂ ଭିଣୋଇ ଧମକ ଦେଇ କହିଛନ୍ତି ଯେ ବିଚ୍ ବଜାରରେ ହାଣିଲା ପରେ ବି ତାଙ୍କର କେହି ବି କିଛି କରିପାରିବେ ନାହିଁ।
ଆପଣଙ୍କ ନାଁଟା?
ବାବୁ ଖାନ।
କ'ଣ ହେଲା ଆପଣଙ୍କୁ?
ଆରେ ନା, ସେ ଯେଉଁ ଭୁଜାଲି ଫୁଜାଲି ମାରିଛନ୍ତି, ସେ ଆମ ଭିଣେଇ ହେବେ। କେହି ମାନେ ଅନ୍ୟ ଲୋକ ନାହାନ୍ତି କି କେହି ଦୁଶ୍ମନ ନାହାନ୍ତି, ମୋ ଭିଣେଇ ହେବେ। ସେ କ'ଣ ହେଇଥିଲା, ଭଉଣୀ କହିଲେ ମୁଁ ତୋତେ କେରୋସିନ୍ ଲଗେଇକି ପୋଡ଼ିଦେମି, ଇଏ କରିଦେମି, ଏମିତିଆ ଘର ଭିତରେ ମାନେ ଝଗଡ଼ା ଝାଣ୍ଟି ତାଙ୍କ ଦୁଇ ଜଣ ଭିତରେ ହେଲା। ମୋତେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ସେଇଠୁ ମୁଁ କହିଲି କ'ଣ ହେଲା? ଇଏ ମୋ ଭଉଣୀ ପୁରା କାନ୍ଦୁଥିଲା ପୁରା, ମାନେ ତାର ବି ସେନ୍ସ ନାହିଁ, ତାକୁ ଏତେ ପିଟିଛି, ବୁଝିଲ ନା, ତାର ସେନ୍ସ ବି ନାହିଁ। ପିଟି ସାରିଲା ପରେ ମୁଁ ଆସି ମୁଁ ତାକୁ ମୋ ଭଉଣୀକୁ ଘରକୁ ନେଇ ପଳେଇଗଲି। ମୁଁ ନେଇକି ଗଲା ପରେ ମୁଁ ଫୋନ୍ ଲଗେଇଲି ମୋ ଭିଣେଇକୁ, ରାଜେଶକୁ। ରାଜେଶକୁ ଫୋନ୍ ଲଗେଇଲା ପରେ ସେ ସେଇଠୁ କହିଲା, ମୁଁ ପିଟିଛି, ତୁମେ ତାକୁ ରଖିମିନି, କ'ଣ କରିବା କଥା ତୁମେ ଛିଣ୍ଡେଇ ନେବ, ମୁଁ ବି ଦେଖିମି, ମୁଁ ଏବେ ପାୱାରରେ ଅଛି। ସେ ରାଜେଶ କହୁଛି, ମୋ ଭିଣେଇ, ମୁଁ ଏବେ ପାୱାରରେ ଅଛି ପୁରା, ମୋ ହାତରେ ବିଧାୟକ MLA ସବୁ ଅଛନ୍ତି, ବୁଝିଲୁ ନା, ତୁ କ'ଣ ଛିଣ୍ଡେଇବୁ, ତୁ ଥାନାକୁ କେସ୍ ବି ଦେବୁ, ମୁଁ ସେଠି ବି ମୁଁ ଜିତିମି, ଇଏ କରିବି। ମୁଁ କହିଲି ଘର ମ୍ୟାଟରରେ ଏତେ ବିଧାୟକ କ'ଣ, ଇଏ କ'ଣ, ଝଗଡ଼ା ଝାଟିରେ ତୁମ ନିଜ ପର୍ସନାଲ୍ ମ୍ୟାଟର୍, ଏତାରେ କାହିଁ ଏତେ କରୁଛ ନା? ମୁଁ କହିଲି ଏତେ ଉଲ୍ଟା ପୁଲ୍ଟା କଥା କୁହନି, ଯଦି ତୁମେ ନ ରଖିବାର ଅଛି 5 ଜଣକୁ ନେଇକି ପଳେଇ ଆସିବ, ଲେଖା ପଢ଼ି କରିକି ଛାଡ଼ିଦେବ, ତୁମେ ତୁମ ଖୁସି ଜାଗାରେ, ଆମ ଭଉଣୀ ଆମ ଜାଗାରେ। ଆଗରୁ ମାନେ ହେଇଥିଲା, ସେ ତାଙ୍କର ଆସିକି କଥାବାର୍ତ୍ତା ସେ ହେଇଯାଇଥିଲା, ତାର ବି ଅଛି ସେ ସବୁ ମାନେ ରେକର୍ଡ଼ ଅଛି ସବୁ। ମୁଁ ଚାହୁଁଛି କ'ଣ, ଆଇନ ହିସାବରୁ ଯାହା ଆଇନ ଚାହିଁବ ମୁଁ ସେଇଟା ହିଁ ଚାହିଁବି। ଆଉ ୟା ପରେ ଆଉ ଏ ଯେଉଁ ୱାର୍ ହେଲା, ମୁଁ ସେମିତିଆ ୱାର୍କୁ ପସନ୍ଦ କରେନି। ଫେସ୍ ଟୁ ଫେସ୍ ଭଗବାନ ହାତ ଦେଇଛି, ହାତ ସାଙ୍ଗରେ ଲଢ଼େଇ କର, ସେଇଟା ହେଲା ମର୍ଦାମି ତାକୁ କୁହନ୍ତି। ଇଏ ଭୁଜାଲି, ଇଏ ପିସ୍ତଲ ଫିସ୍ତଲ, ଇଏ ୟାକୁ ମର୍ଦାମି କୁହନ୍ତିନି ଭାଇ, ବୁଝିଲ ନା? ଫେସ୍ ଟୁ ଫେସ୍ ମୁକାବିଲା କରିବ, ତାପରେ ଜାଣିବ କିଏ କେତେ କ୍ଷୀର ପିଇଛି କା ମାର। ତମେ ଦେଖିଥିବ ପୋଜିସନ୍ ଏମିତିଆ ଦେଖିକି ବି ମୁଁ ତେବେ ବି ବାଇଟ୍ ଦେଉଛି, ହୋସରେ ଅଛି ନା ନାହିଁ ଆପଣ ଜାଣିବେ। ଆମର ହଳଦିଆ ଛକ, ଭାରତ ମାତା ମନ୍ଦିର ଜଷ୍ଟ ଆଗକୁ ଗୋଟେ ଫୁଲ ଥିଲା ସେଇଠି।
କ'ଣ ଚାହୁଁଛ?
ଚାହିଁବି କ'ଣ, FIR ଦେଇଛି ଥାନାରେ, ଥାନାବାଲା ଯେଉଁଟା ଚାହିଁବେ। ଆଉ ଗୋଟେ ମାନେ କହିଛି ମୋର ସବୁ ଅଛନ୍ତି ହାତରେ ପାୱାରଫୁଲ୍ ଲୋକ ସବୁ। ମୁଁ ଥାନାରେ FIR ବି ଦେଇଛି, ପୁରୁଣା ବଜାର ଥାନାରେ। ଯଦି ନ୍ୟାୟ ଯଦି ମୋତେ ନ ମିଳିଲା, ମୁଁ SP office ଘେରାଉ କରିମି, ଧାରଣାରେ ବସିବି, କଲେକ୍ଟର ଅଫିସକୁ ବି ଘେରାଉ କରିବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବ, ମୋ ଭଉଣୀକୁ ବି ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ।
ଛିଡ଼ା ହେଇଥିଲି, ମୋତେ ଆସି ଭୁଜାଲି ନେଇ ପଛରୁ ୱାର କଲା। ମୁଁ ତାକୁ ଚିହ୍ନିନି, ଜାଣିନି, ସେ ମୋର, ମୁଁ ତାକୁ, ମୋର ତାର କିଛି ଇଏ ନାହିଁ। ସିଏ ଆସିକି ମୋତେ ଆସିକି ଭୁଜାଲି ନେଇ ପେଟର ହାତର, ରାଜେଶ ସେ ବିଜେଡ଼ିର ଅଛି ତ କିଛି ନାହିଁ, ସେ ବିଜେଡ଼ିର ଅଛି ବୋଲି ସେଇଥିପାଇଁ ଆସିକି ୱାର କଲା। ସେ ବିଜେଡ଼ିର ଅଛି ତ ବହୁତ କିଛି କହୁଛି, ବିଜେଡ଼ିର ଅଛି, ମୁଁ ବହୁତ ଇଏ ହେଲି ସେ ହେଲି, ସେଇଥିପାଇଁ କହିକି ଏଇଭଳିଆ ଆସିକି ପଛରେ ହମଲା କଲା। ଆମେ ଛିଡ଼ା ହେଇଥିଲି, ଭୁଜାଲି ନେଇ ଆସି ପେଟରେ ପୁରେଇ ଦେଲା ଡାଇରେକ୍ଟ।
ତାପରେ ପଡ଼ିଗଲି। ତାପରେ ସେ ହାତର ଯୁଆଡ଼େ ପାଇଲା ପୁରେଇ ଦେଇ ପଳେଇଗଲା। ଆଉ ଆଜ୍ଞା।
କୋଉ ଜାଗାରେ ମାରିଲା?
ହଳଦିଡିଆ ବାଇପାସ୍ର। ଏ ଜଣେ ଥିଲା।
ଆଗରୁ କିଛି ଶତ୍ରୁତା ଥିଲା କି?
କିଛି ନା, କିଛି ତାର ମୋର କିଛି ନଥିଲା। ମୁଁ ତାକୁ ଚିହ୍ନିବି ଠିକ୍ ରକମ। ସେ ମୋ ସାଙ୍ଗର ଭେଣେଇ ହେଇଥିଲା।
ତାହେଲେ ଚାହୁଁଛ କ'ଣ ଆପଣ?
ଚାହିଁବି କ'ଣ ଆଜ୍ଞା, ଯାହା ନ୍ୟାୟ ଉପରେ ଯାହା ହେବ ଆଉ।
ଦେଖିବାକୁ ବାକି ରହିଲା ପୁରୁଣା ବଜାର ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।